ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ ଜୁନିୟର ଟିଚର୍ ଆଶାୟୀ ଅଛନ୍ତି, ତ ନିଶ୍ଚିତ ଭାବରେ ଜାଣିଥିବେ, ଏକ୍ଜାମ୍ ଆମର ଯାହାକି 3 ନଭେମ୍ବରରୁ 17 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା ଏବଂ 2-3 ଦିନ ପରେ ଆମର ଆନ୍ସର୍ କି ମଧ୍ୟ ଆସିଯାଇଥିଲା, ଯାହାକି ରେସ୍ପନ୍ସ କି ଆସିଯାଇଥିଲା ଏବଂ ଆମେ ମଧ୍ୟ ଅବଜେକ୍ସନ୍ କରିଥିଲେ। ଏତେ ଗୁଡ଼ାଏ ଅବଜେକ୍ସନ୍ ଯେ 27,000 ଅବଜେକ୍ସନ୍ ଦିଆହେଲା। ବିଭିନ୍ନ ଗ୍ରୁପ୍ରେ ମୁଁ ମଧ୍ୟ ସେୟାର କରିଥିଲି ଯେ ସମସ୍ତେ ଅବଜେକ୍ସନ୍ କିଛି ନା କିଛି ଦିଅ, ଯାହାଦ୍ୱାରା ବହୁତ ଗୁଡ଼ାଏ ଅବଜେକ୍ସନ୍ ଦିଆଗଲା। ଏଇଟା ବି ଆମ ପାଇଁ ଭଲ ହେଲା। ଯେତେ ଲେଟ୍ ହେବ, ଆମେ ବିଳମ୍ବ ହେଲେ ବି ଆମେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବା। କାରଣ ଆମେ ଦେଖୁଥିବେ, ବହୁତ ପିଲା ଆମର ଯେଉଁ NOS କେସ୍ଟା ହେଉ, 28 ତାରିଖ ଆମର ରେଜଲ୍ଟ ଆସିଲା। NOS ପିଲା ବର୍ତ୍ତମାନ ବହୁତ ପିଲା ପେପର୍ 1, ପେପର୍ 2 ଉଭୟ ଆପ୍ଲାଏ କରିଥିଲେ। ତାଙ୍କ ଭିତରୁ ବହୁତ ପିଲା ଭଲ ମାର୍କ ବି ରଖିଛନ୍ତି। ମୋ ସରାଉଣ୍ଡିଂରେ ମୁଁ ମଧ୍ୟ ବୁଝିସାରିଛି, ଯାହା ସେମାନେ ବର୍ତ୍ତମାନ ଏଇ ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିଲେ। ତା ସହିତ ଆଗରୁ ଆପଣମାନେ ଜାଣିଥିବେ, ହାଇସ୍କୁଲର ଯେଉଁମାନେ ଆମର ପୋଷ୍ଟିଂ ପାଇସାରିଛନ୍ତି, ତ ତାଙ୍କର ମଧ୍ୟ କିପରି ଜଲ୍ଦି ବାହାରିବ ସେଥିପାଇଁ ମଧ୍ୟ ପ୍ରୟାସ ମଧ୍ୟ କରାଯାଇଥିଲା ଟ୍ୱିଟର୍ ମାଧ୍ୟମରେ। ସେମାନଙ୍କର ମଧ୍ୟ ଲିଷ୍ଟ ଆପଣ 6ରୁ 8 ସେମାନେ ଡିଷ୍ଟ୍ରିକ୍ଟ ଚଏସ୍ କରିବେ, ଯାହାଦ୍ୱାରା ସେମାନେ ମଧ୍ୟ କନଫର୍ମ ହେଇଗଲେ ଯେ ତାଙ୍କର ବି ଜବ୍ ହେଇଯିବ। ସେ ଏଥିରୁ ମଧ୍ୟ ପିଲାମାନେ ବିରତ ରହିବେ। ଏବଂ ନେକ୍ସଟ କଥା ହେଉଛି, ଏଇ ଯେଉଁ ପିଲାମାନଙ୍କର ଦ୍ୱନ୍ଦ୍ୱ ରହିଲା, ଏଇଟା ଷ୍ଟେଟ୍ ସିଲେକ୍ସନ୍ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଦ୍ୱନ୍ଦ୍ୱ ଏଇଟା ପିଲାମାନଙ୍କର ନୁହେଁ, ଏଇଟା କ୍ରିଏଟ୍ କରାଯାଉଛି। କାହା ଦ୍ୱାରା ନା କିଛି ଅଛନ୍ତି ୟୁଟ୍ୟୁବର, ଯାହାକି ସେଇମାନେ ହିଁ ଏମିତି ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ କ୍ରିଏଟ୍ କରୁଛନ୍ତି ଯେ ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ଆମେ ସମସ୍ତେ କହୁଛନ୍ତି, ଯାହାକି ଆପଣ ଦେଖିସାରିଥିବେ, ଯେଉଁ ପଏଣ୍ଟଟା ଲେଖା ହେଇଛି ମେରିଟ୍ ର୍ୟାଙ୍କ ଗୋଟେ ଅପସନ୍ ଅଛି, ଯାହାକି ଏଇଟା ଷ୍ଟେଟ୍ର ମେରିଟ୍ ର୍ୟାଙ୍କ ଅନୁସାରେ ହିଁ ନିଆଯିବ। ଆଉ ଏଇଟା ବି ସମସ୍ତଙ୍କ ପାଇଁ ଭଲ ହେବ। ଷ୍ଟେଟ୍ ମେରିଟ୍ ର୍ୟାଙ୍କ ନେଲେ କ'ଣଟା ଲାଭ ହେବ? ସମସ୍ତେ ଯେଉଁମାନେ ଷ୍ଟେଟ୍ ଭାବିଛନ୍ତି ବା ଷ୍ଟେଟ୍ ଭାବିକି ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ତ ଭଲ। ଯେଉଁମାନେ ଭାବୁଛନ୍ତି ଯେ ଡିଷ୍ଟ୍ରିକ୍ଟ ହେଉଛନ୍ତି କିଛି ପିଲା, ତ ସେଇମାନଙ୍କୁ ମୁଁ କହିବି ପ୍ରଥମେ, ତାପରେ ସମସ୍ତଙ୍କୁ ମୁଁ ବୁଝେଇଦେବି। ଦେଖନ୍ତୁ, ଏଇଟା 150 ମାର୍କରୁ ଯେଉଁ ଆର୍ଟ୍ସରେ ପ୍ରଥମେ ଯେତେବେଳେ DV ପାଇଁ ଡକାଯାଇଥିଲା, 150 ମାର୍କରେ ହାଇସ୍କୁଲରେ ଦେଖନ୍ତୁ UR 97 ଯାଇଥିଲା, ପରେ ଏଇଟା 102 ଯାଇଛି। ମୁଁ ବର୍ତ୍ତମାନ ସେଇ ପୁରୁଣାଟାକୁ ଦେଖାଉଛି, ଯାହାକି ST ପିଲାଙ୍କର 13 ମାର୍କରୁ ଆପଣମାନଙ୍କର ଡକାଯାଇଥିଲା ଭେରିଫିକେସନ୍, ଓମେନ୍ମାନଙ୍କର 9.25 ଆଉ SC ପିଲାମାନଙ୍କର 77 ମାର୍କରୁ ଏବଂ SEBC 94 ଆଉ UR 97। ଆପଣମାନେ ଭଲ ଭାବେ ଦେଖିପାରୁଥିବେ ଜିନିଷଟିକୁ। ତ ଏଇଠି ଦେଖନ୍ତୁ, ଏଇଟା ଷ୍ଟେଟ୍ ୱାଇଜ୍ ଯେତେବେଳେ ମେରିଟ୍ ଆପଣମାନଙ୍କର ନିଆଗଲା, ତ ନିଶ୍ଚିତ ଭାବରେ ଆପଣମାନଙ୍କର 13 ମାର୍କ, 77 ମାର୍କରେ ମଧ୍ୟ ପିଲା ପାଇଲେ। ଯେତେବେଳେ ଗୋଟେ 97.25 ଯାଉଛି, ଯେତେବେଳେ ଗୋଟେ 96 ରଖି ଗୋଟେ ପିଲାଟେ ପାଉନାହିଁ, ଏଠି ପାଉଛନ୍ତି। ଯାହା ଆପଣମାନଙ୍କର ଏଇ ପ୍ରକ୍ରିୟାଟା ଅଛି, ଯାହା ଆପଣମାନଙ୍କର ସମ୍ବିଧାନରେ ଏଇଟା ରଖାଯାଇଛି, ତ ଏଇଟା ଭଲ ପାଇଁ ରଖାଯାଇଛି। ଏଇଟାର ଫାଇଦା କେତେବେଳେ ମିଳୁଛି? ଯେତେବେଳେ ଷ୍ଟେଟ୍ ସିଲେକ୍ସନ୍ ହେଉଛି, ଅର୍ଥାତ୍ ଷ୍ଟେଟ୍ ୱାଇଜ୍ ମେରିଟ୍ ର୍ୟାଙ୍କ। ଏଇଟା ଷ୍ଟେଟ୍ ସିଲେକ୍ସନ୍ ନୁହେଁ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଲେଖାଯାଇଛି। ଡିଷ୍ଟ୍ରିକ୍ଟରେ ଆପଣ ମଧ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ନିଯୁକ୍ତି ପାଇବେ, ଯେ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଚଏସ୍ ଅନୁଯାୟୀ। ସେଇଥିପାଇଁ ଆପଣଙ୍କ ପାଖରୁ ଚଏସ୍ ପ୍ରଥମେ ନିଆଗଲା। ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚଏସ୍ କରିଛନ୍ତି, ନିଶ୍ଚିତ ଭାବରେ ସେଇ ଡିଷ୍ଟ୍ରିକ୍ଟରେ ପାଇବେ। ଯଦି ନ ପାଉଛନ୍ତି, ସେ ଡିଷ୍ଟ୍ରିକ୍ଟରେ ପିଲା ଫିଲ୍ଅପ୍ ହେଉଛନ୍ତି, ତାପରେ ଡିଷ୍ଟ୍ରିକ୍ଟରେ 30 ଡିଷ୍ଟ୍ରିକ୍ଟ ଆପଣ ଅପସନ୍ ଦେଇଛନ୍ତି ନା, ଯେକୌଣସି ଡିଷ୍ଟ୍ରିକ୍ଟରେ ହେଉ ଆପଣମାନେ ନିଶ୍ଚିତ ଭାବରେ ପାଇବେ। ଏଇଟା ନିଶ୍ଚିତ ଭାବରେ ହେବ। ତ ଏଥିପାଇଁ ତା ସହିତ କେମିତି କିପରି ଭାବରେ ନିଯୁକ୍ତି ପ୍ରକ୍ରିୟାଟା ସ୍ୱଚ୍ଛ ଭାବରେ ହେଇପାରିବ ଏବଂ ଷ୍ଟେଟ୍ରୁ ମେରିଟ୍ର ପିଲାମାନେ ରହିପାରିବେ, ମେରିଟିୟସ୍ ପିଲାମାନେ, ଯେଉଁମାନେ କି 20,000 ପିଲାଙ୍କୁ ରଖାଯିବ। ଶ୍ରେଷ୍ଠ 20,000 କେଉଁଥିରେ ନା ଫାଇନାଲ୍ ଲିଷ୍ଟରେ ରଖାଯିବ। ତା ଆଗରୁ ସେମାନେ ଯୋଜନା କରୁଛନ୍ତି ଅଧିକା ପିଲାଙ୍କୁ ନେବା ପାଇଁ DV ପାଇଁ। କାରଣ ଆପଣ ଜାଣିଥିବେ, KVSରେ ଆମର ବହୁତ ପିଲା, ପାଖାପାଖି 300 400 ପିଲା ଆମର ଓଡ଼ିଶାରୁ ପାଇସାରିଛନ୍ତି। NISରେ ପିଲାମାନେ ଉଭୟରେ ମଧ୍ୟ କଟି ଯାଇଛନ୍ତି, ଯାହାକି ସେମାନେ DVରେ କଟିଯିବେ। ଏବଂ RST ପାଇଥିବା ପିଲାମାନେ ପାଖାପାଖି 2000, ଆର୍ଟ୍ସ ଏବଂ ସାଇନ୍ସ ମିଶାଇକି ପାଖାପାଖି 2000 ପିଲା କି ଆମେ ସେଥିରୁ ଆମେ 1000 ପିଲା ନେଇପାରିବା। 1000 ପ୍ଲସ୍ ପିଲା ଭଲ ନମ୍ବର ରଖିଥିଲେ, ସେମାନେ ମଧ୍ୟ ଏଇ ନିଯୁକ୍ତି ପ୍ରକ୍ରିୟାରୁ ଯାହାକି ଓହରି ଯାଇଛନ୍ତି। ତ ଏଇଭଳି ଭାବରେ ବହୁତ କିଛି ଫ୍ୟାକ୍ଟର ରହୁଛି, ଯାହାଦ୍ୱାରା କଟଅଫ୍ ବହୁତ କିଛି କମ୍ ଯିବ। ଏଇ ଯେଉଁ କଟଅଫ୍ ଦେଖୁଛନ୍ତି, ତ ଆପଣମାନଙ୍କର ଏଇ କାଟାଗୋରୀର ଠିକ୍ କଟଅଫ୍ ଏଇଭଳିଆ ଆମର ଏତିକି ନ ଯାଇପାରେ, କିନ୍ତୁ ST post ଗୋଟେ ବି ଫାଙ୍କା ରହିବନି, ପିଲାମାନେ ସମସ୍ତେ ପାଇଯିବେ। ଏବଂ SC post ପାଖାପାଖି ଯେଉଁମାନେ 90 100 ବି ରଖିଛନ୍ତି, ପାଖାପାଖି ଆପଣମାନେ ହିସାବ କରନ୍ତୁ, 90ରୁ 100 ପାଖାପାଖି ମାର୍କ ରଖିଥିବା ପିଲା ମଧ୍ୟ ପାଇଯିବେ। କାରଣ ବହୁତ ପିଲା ଭଲ ମାର୍କ ରଖିଦେଇଛନ୍ତି ଏଇ କାଟାଗୋରୀ ମାନଙ୍କରେ, ସେମାନେ ମଧ୍ୟ UR selection ପାଇଯିବେ। ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏଇଟା ଭଲ ହେବ ଯେତେବେଳେ ଷ୍ଟେଟ୍ ମେରିଟ୍ ର୍ୟାଙ୍କ ଆସୁଛି। ଏଇଟା ହେଲା ଷ୍ଟେଟ୍ ମେରିଟ୍ ର୍ୟାଙ୍କ।
ଷ୍ଟେଟ୍ରେ ମେରିଟ୍ ର୍ୟାଙ୍କ ହେଲେ ବହୁତ କିଛି ସୁବିଧା ହେବ। ଆଉ ଯେଉଁମାନେ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ହେଉଛନ୍ତି, ତ ସେମାନଙ୍କ ପାଇଁ ପ୍ରୋବ୍ଲେମ୍ କ'ଣ? ଆପଣ ଭାବୁଛନ୍ତି ଯେ କୋରାପୁଟ ପିଲାଟିଏ କି ନବରଙ୍ଗପୁର ପିଲାଟିଏ କି ମାଲକାନଗିରି ପିଲାଟିଏ କି ରାୟଗଡ଼ା ପିଲା, ଏଇ ଏମିତି ପିଲା ଯଦି ଭାବୁଥିବେ ଯେ ଆମର ଡିଷ୍ଟ୍ରିକ୍ଟରେ ଆମେ ହିଁ କେବଳ ପାଇବୁ, ସେଇଟା ନୁହେଁ। ବହୁତ ପିଲା ଏ ବାଲେଶ୍ୱରରୁ, କେଉଁଝରରୁ କୁହନ୍ତୁ କି ଯାଜପୁରରୁ କୁହନ୍ତୁ କି କେନ୍ଦ୍ରାପଡ଼ା କୁହନ୍ତୁ, ପୁରୀ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଏପଟ ପିଲା ମଧ୍ୟ ଆପଣଙ୍କ ଏରିଆରେ ଆପ୍ଲାଏ କରିଛନ୍ତି ଏବଂ ଭଲ ମାର୍କ ମଧ୍ୟ ରଖିଛନ୍ତି, ଯାହାଦ୍ୱାରା ସେ ଆପଣଙ୍କର ଏରିଆରେ ସେମାନେ ଜବ୍ ମଧ୍ୟ କରିପାରିବେ। ତ ସେଥିପାଇଁ ଆପଣ ଯେହେତୁ ନିଜ ଜିଲ୍ଲାରେ ଯଦି ବି ନ ପାଉଛନ୍ତି, ଆପଣ 30ଟି ଜିଲ୍ଲା ଭିତରେ ଯେକୌଣସି ଜିଲ୍ଲାରେ ପାଇବେ, କାରଣ ଆପଣମାନଙ୍କର କଟଅଫ୍ ବହୁତ କମ୍ ଯିବ। ଆପଣ ଲକ୍ଷ୍ୟ କରନ୍ତୁ, କଟଅଫ୍ ବହୁତ କମ୍ ଯିବ। ଏଟା ଡିଷ୍ଟ୍ରିକ୍ଟ, ଏଟା ପିଓ ଭଳି ଯେ ଗୋଟିଏ ଡିଷ୍ଟ୍ରିକ୍ଟରେ ନିଜ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବ, ସେମିତି ତ ନୁହେଁ ନା। ସେଇଟା ତ ହେଇଥିଲେ ସେତେବେଳେ ପିଲା ଆପ୍ଲାଏ କରିପାରିନଥାନ୍ତେ ନା, 30ଟା ଡିଷ୍ଟ୍ରିକ୍ଟ ବି ଅପସନ୍ ଦେଇ ନଥାନ୍ତେ। ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହା ଏଇଟା ସମସ୍ତଙ୍କ ପାଇଁ ଭଲ ହେବ। ଯେତେବେଳେ କିଛି ପିଲାଙ୍କ ବୁଦ୍ଧିରେ ବା କିଛି ୟୁଟ୍ୟୁବରଙ୍କ ବୁଦ୍ଧିରେ ଆପଣ ପଡ଼ି କାହିଁ ଡିଷ୍ଟ୍ରିକ୍ଟ ମାନେ ଡିଷ୍ଟ୍ରିକ୍ଟ ହେଇକି ଆପଣମାନେ ଆଗକୁ ଯାଆନ୍ତୁ ନାହିଁ। ଯିଏ ଆମ ପାଇଁ ଏତେ ସବୁ କାମ କରୁଛି, ଯେଉଁ ଓଜେଟାର ଲିଡ଼ରମାନେ ପ୍ରଥମରୁ ଆପଣମାନଙ୍କର ଯାହାକି ଆମେ ଷ୍ଟ୍ରାଇକ୍ ଯେତେବେଳେ ଆରମ୍ଭ କରିଥିଲେ 2020 ପାଖରୁ, ଆଗରୁ ବି ହେଇଥିଲା, କିନ୍ତୁ 2021 ପରେ, କରୋନା ପରେ ଯେତେବେଳେ ଆମେ ଯାଇଥିଲେ, ଆପଣମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ନିଶ୍ଚିତ ଭାବରେ ନିଯୁକ୍ତି ଆଗାମୀ ଦିନରେ ଆସିବ, ଯାହା ସକ୍ସେସ୍ ମଧ୍ୟ ହେଲା। ଓଜେଟା ଆଗରୁ କାମ କରିଥିଲା ଆଉ ନିଯୁକ୍ତି ଶେଷ ଯାଏଁ କାମ ମଧ୍ୟ କରିବ। ଆଉ ନିଯୁକ୍ତି ପାଇସାରିଲା ପରେ ମଧ୍ୟ ପୁଣି ଯେଉଁ ପିଲାମାନେ ଆମର ଭାଇ ଭଉଣୀମାନେ ରହିଛନ୍ତି, ତାଙ୍କର ସମସ୍ୟା ମଧ୍ୟ ପୁଣି ଉପସ୍ଥାପନ କରାଯିବ ଏବଂ ଲିଡ଼ର, ଯେଉଁ ଲିଡ଼ରମାନେ ସବୁ ପିଲା ପାଇବେ ତ କଥା ନାହିଁ, ସବୁ ଲିଡ଼ର କିଛି ବି ରହିଯାଇପାରନ୍ତି। ତ ସେମାନଙ୍କୁ ନେଇ ଏବଂ ନୂଆ ପିଲାଙ୍କୁ ନେଇ ଆମେ ପୁଣି ମଧ୍ୟ ଓଜେଟାକୁ ଆଗକୁ ନେଇପାରିବା। ଏଇଟା ନିଯୁକ୍ତି ଶେଷ ପର୍ଯ୍ୟନ୍ତ ଆପଣମାନଙ୍କର ସୁରୁଖୁରୁରେ କିପରି ସମସ୍ତେ ମେରିଟିୟସ୍ ପିଲା ପାଇବେ, ଯାହାକି ଶେଷ ପର୍ଯ୍ୟନ୍ତ ଏଇ କାମ ଚାଲିବ। ପିଲାମାନେ ଯେଉଁମାନେ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ କହୁଥିଲେ, ସେମାନେ ନିଶ୍ଚିତ ଭାବରେ ବୁଝିସାରିଥିବେ ଯାହାକି ଷ୍ଟେଟ୍ ମେରିଟ୍ ହେଲେ କ'ଣ ଫାଇଦାଟା ମିଳିବ ଏବଂ ଡିଷ୍ଟ୍ରିକ୍ଟ ହେଲେ କ'ଣ ଫାଇଦାଟା। ଯେ ପିଓ ଭଳି ଡିଷ୍ଟ୍ରିକ୍ଟରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ 100 ଯିବ, ଅନ୍ୟ ଡିଷ୍ଟ୍ରିକ୍ଟରେ 150 ଯିବ, ସେମିତି ନୁହେଁ ନା। ତ ଏଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେମିତି ହେଇଥିଲେ କେବଳ ଗୋଟିଏ ପିଲା ଗୋଟିଏ ଡିଷ୍ଟ୍ରିକ୍ଟ ହିଁ ଆପ୍ଲାଏ କରିଥାନ୍ତା। ଏଇଟା ଯେହେତୁ 30ଟି ଜିଲ୍ଲାର ଅପସନ୍ ଆପଣମାନଙ୍କ ପାଖରେ ଦିଆଯାଇଥିଲା, ତ ନିଶ୍ଚିତ ଭାବରେ ଆପଣ ଯେଉଁଠୁ ପାଇବେ, ଆପଣ କେବଳ ଏଇ କଟଅଫ୍ ଭିତରେ ଆସନ୍ତୁ। ସମସ୍ତଙ୍କ ପାଇଁ ଗୋଟେ ସମାନ କଟଅଫ୍ ଯେତେବେଳେ ଯାଉଥିବ, ୟୁଆର୍ ପାଇଁ, SEBC ପାଇଁ, SC, ST, ଯେତେବେଳେ କଟଅଫ୍ ଆପଣମାନଙ୍କର କାଟାଗୋରୀ ୱାଇଜ୍ ଆସିଯିବ, ତା ଭିତରେ ଆପଣଙ୍କ ନାଁଟା ରହିଲେ ଆପଣ ଯେଉଁଠୁ ପାଇବେ। କାରଣ ଦେଖନ୍ତୁ, ବାଲେଶ୍ୱରରେ ଯଦି ଆମେ ଦେଖିବା, ଏଇ କାଟାଗୋରୀର ପିଲା ବହୁତ କମ୍ ଅଛନ୍ତି। ପୋଷ୍ଟ ଅଧିକା ହେଲେ ପିଲା କମ୍। ତ ଆପଣମାନେ ଚାହିଁଲେ ବାଲେଶ୍ୱରକୁ ଆସିବେ। ବାଲେଶ୍ୱର ପିଲା ମଧ୍ୟ ଆପଣଙ୍କର ନବରଙ୍ଗପୁର, କୋରାପୁଟ ମଧ୍ୟ ପକାଇଛନ୍ତି। ସେତେବେଳେ ଆପଣ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। କାହା କଥାରେ ପଡ଼ି, କେଉଁ ୟୁଟ୍ୟୁବରଙ୍କ କଥାରେ ପଡ଼ି ଆପଣମାନେ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ହୁଅନ୍ତୁ ନାହିଁ। ୟାର ଆଗକୁ ମୁଁ ବହୁତ କିଛି ଅପଡ଼େଟ୍ ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ଦେଇପାରିବି। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ମୋର ସମୟର ଟିକେ ଅଭାବ ଥିଲା ଏବଂ ମୋର ଟିକେ ଅସୁସ୍ଥତା ପାଇଁ ମୁଁ ଆପଣଙ୍କ ପାଖକୁ ଆସିପାରୁନଥିଲି। ତ ନିଶ୍ଚିତ ଭାବରେ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ଯାହାକି ଆଗାମୀ ଦିନରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ 27,000 କ୍ୱେଶ୍ଚନ୍ର ଆପଣମାନଙ୍କର ଯେଉଁ ଯାହାକି ଅବଜେକ୍ସନ୍ ଦେଇଥିଲେ, ଏଥିପାଇଁ ହିଁ ଲେଟ୍ ହେଉଛି ଏବଂ ଲେଟ୍ ହେଲେ ବି ବହୁତ ଭଲ ହେଇଛି, କାରଣ RST ପିଲା ଏବଂ ବର୍ତ୍ତମାନ RST ପିଲା ଯେଉଁମାନେ ଭଲ ମାର୍କ ରଖିଥିଲେ, ସେମାନେ ମଧ୍ୟ ଆଉ ଆସିବେନି, କାରଣ ସେମାନେ 50,000 ଦରମା ଛାଡ଼ିକି, ହାଇସ୍କୁଲ ଛାଡ଼ିକି କ'ଣ ଏଠୁକୁ ଆସିବେ? ସେମାନେ ଆଉ ଡିଭିକୁ ବି ଆସିବେ ନାହିଁ। କେବି ପିଲା ବି ପାଇଗଲେ। ତ ଏଇଭଳି ଭାବରେ ବହୁତ କିଛି କାମ ମଧ୍ୟ ଚାଲିଛି। ଆଉ ଯେଟା ଆପଣମାନଙ୍କ ପାଇଁ କାମ ଦିନ ରାତି ମଧ୍ୟ ଏକ କରିକି ବର୍ତ୍ତମାନ ବି ପିଲା କାମ କରୁଛନ୍ତି। ଆଉ ଓଜେଟାକୁ ଚିହ୍ନିଛନ୍ତି ପ୍ରତ୍ୟେକ ଆପଣମାନଙ୍କର ସଚିବ ସ୍ତରରେ ସମସ୍ତେ ହିଁ ଜାଣିଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଓଜେଟାକୁ ସବୁଦିନ ପାଇଁ ସବୁବେଳେ ସପୋର୍ଟ କରୁଥାନ୍ତୁ। ସ୍ପେସିଆଲି କହିବି, ଆମର ମନୋଜ ଭାଇ ଏବଂ ସୁବ୍ରତ ଭାଇଙ୍କ ପାଇଁ ଆଜି ଓଜେଟା ଏଇ ଆଗେଇ ଚାଲିଛି ଏବଂ ଅନ୍ୟାନ୍ୟ ଆମର ନେତୃତ୍ୱ ମଣ୍ଡଳୀ ମଧ୍ୟ କାମ କରି ଚାଲିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଓଜେଟାର ସପୋର୍ଟରେ ଥାଆନ୍ତୁ ଏବଂ ଆଗାମୀ ଦିନରେ ସମସ୍ତଙ୍କର ମଙ୍ଗଳ ପାଇଁ ଯେଉଁଟା ସମ୍ଭବ ହେଇପାରିବ ସମସ୍ତଙ୍କର ମଙ୍ଗଳ ପାଇଁ, ତ ନିଶ୍ଚିତ ଭାବରେ ସେଇଟା ଆପଣମାନଙ୍କର କରାଯିବ। ତ ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲଟିକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ନିଶ୍ଚିତ, thank you for watching. Jay Jagannath, Vande Mataram.